ତିନି ପାବଛ ତଳେ ଘାଣ୍ଟି ହେଉଥିବାର ସମ୍ବାଦ ପ୍ରେରଣ କଲେ ହସ୍ତିନାପୁରରେ। ପଞ୍ଚପାଣ୍ଡବ ତାକୁ ଶ୍ରବଣ କରି ଗଣ୍ଡାବଧ କରିବା ପାଇଁ ସେ ଭାଇମାନଙ୍କୁ ଯୁଧିଷ୍ଠିର ପଠାଉଛନ୍ତି। ଏଇଟା ଗଲା ଗୋଟେ ଦିଗ। ଆଉ ଗୋଟେ ଦିଗ ମୁଁ ଆଣୁଛି ଯେ ଯୋଉ ଗଣ୍ଡାବଧଟା ହବ କଣ ପାଇଁ, କାହିଁକି ହବ, ମୁଁ ଆଣୁଛି। ପଣ୍ଡିତ ଶୁଣନ୍ତୁ ଶ୍ରୁତି ପୁଟରେ, ମହାଭାରତ ପଡ଼ିଲା ମନରେ। ଦିନେ ବ୍ରହ୍ମାସୁତ ଯମପୁରରେ ପ୍ରବେଶ ହେଲେ ସୂର୍ଯ୍ୟଙ୍କ କୁମାରେ। ନୟନେ ଦେଖିଲେ ଗୋଡ଼ ତାଙ୍କର, କୁଷ୍ଠ ରୋଗେ ହୋଇଛି ସର ସର। ପଚାରନ୍ତି ହେଲା କେଉଁ କାରଣ, ବିମାତା ଶାବ୍ୟରେ ଲଭିଲି ଜାଣ। ଆଜି ମୁକତି ହେବ କିପରି? ମୁକତି ହେବ କିପରି? ଅଷ୍ଟ ଶକ୍ତି ଯେବେ ମିଳନ ହୋଇବ, ଦେଖିବୁ ନେତ୍ରେ ନୃପତି କି। ନାରଦ ଚଳିଲେ ମର୍ତ୍ତ୍ୟପୁରରେ, ନିଶ୍ଚୟ ମୀମାଂସା କରିବି ମହିରେ। ଘଟ ଶସ୍ତ୍ର ନିଜେ ଦେବି ଲଗାଇ, ଅଷ୍ଟ ଶକ୍ତି ମିଳନ ହେବେ ନାହିଁ। ମନେ ଚିନ୍ତା କଲେ ପଣ୍ଡୁ କୂଳରେ, ଅର୍ଜୁନ ସାହାଯ୍ୟ କରିବ ବାରେ। ଆଜ୍ଞା ପହଞ୍ଚିଲେ ହସ୍ତିନାରେ। ଆଜ୍ଞା ପହଞ୍ଚିଲେ ହସ୍ତିନାରେ। ରାଜ୍ୟସଭା ମଧ୍ୟେ ପାଞ୍ଚ ଭାଇ ବସି ମନ୍ତ୍ରଣାରେ ମାତିଥିଲେ କି? ଏଇଠୁ ଆଉ ଗାଇବିନି, ଭାଇ ତ ଇଏ କରିଦେଇଛନ୍ତି, ମାନେ ମନ୍ତ୍ରଣା ଦେଇ ଦେଇଛନ୍ତି, ଚାରି ଭାଇ ପଳେଇବେ। ବର୍ତ୍ତମାନ ମୁଁ ଚାରି ଭାଇଙ୍କୁ ନେଇକି ବନସ୍ତକୁ ପଳଉଛି। ହଁ। ଆଜ୍ଞା ପାଇ ଚଳିଲେ ଚାରି ବୀରେ, ଚାରି ଦିଗକୁ ଗମିଲେ ସଧୀରେ। ଗଣ୍ଡା ଖୋଜନ୍ତି ପର୍ବତ।
ନାଗାର୍ଜୁନ ପାର୍ବତୀଙ୍କ
ବର୍ତ୍ତମାନ ଆମ କମିଟି ଭାଇଙ୍କର ନିର୍ଦ୍ଦେଶ ବନ୍ଦ ରହିବ। ହଉ।
ଆଜ୍ଞା।
ମା ପାର୍ବତୀ ଦେଲେ, ଶିବ ବି ଦେଲେ। ଜଣେ କୁହନ୍ତୁ ଶିବ, ଜଣେ କହିବେ ପାର୍ବତୀ।
ଆଜ୍ଞା, ଶିବ ପାଶୁପତ ଅସ୍ତ୍ର ପ୍ରଦାନ କରିଛନ୍ତି।
କଣ ଦେଲେ?
ସାର୍, ପାର୍ବତୀ ଦେଲେ ଅକ୍ଷୟ ତୃଣ।
ହଁ, ବହୁତ ବହୁତ ଧନ୍ୟବାଦ। ହେଲା ଆଜ୍ଞା, ମାନେ ମାର ତାଳି। ମାନେ ବିନା କାରବାରଟା ଶୁଣୁ। ହଉ, ଧନ୍ୟବାଦ ଭାଇ। ଆମେ ଗୁଣ ଏପର୍ଯ୍ୟନ୍ତ ଆମ ପାଖରୁ ଯାଇନାହିଁ। ତେଣୁ ଆମେ ଗୋଟାଏ ପରେ ଗୋଟାଏ କଥା।